ନମସ୍କାର ଦର୍ଶକ ବନ୍ଧୁ, ଆମର ଶକୁନ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ଶତପଥୀ। ଅନେକ ଜୀବଜନ୍ତୁଙ୍କ ବିଷୟରେ ପୂର୍ବରୁ ଆମେ ଆଲୋଚନା କରିଛେ। ଆଜି ଆମେ ଏ ପ୍ରକାର ଗୋଟେ ଜୀବର ଆଲୋଚନା କରିବା। ସେ ନୁହଁ ପକ୍ଷୀ କି ନୁହଁ ପଶୁ, କୌଣସି ଜୀବଜନ୍ତୁରେ ମଧ୍ୟ ସେ ଗଣନା ନୁହେଁ। ତେବେ ଶକୁନ ଶାସ୍ତ୍ର ଉପରେ ଆମର ପୁରାଣରେ, ଉପନିଷଦରେ ଏବଂ ଏଇ ସଂହିତାମାନଙ୍କରେ ଅନେକ ପ୍ରକାରର ଆଲୋଚନା ଅଛି। ତା ମଧ୍ୟରେ ଯାତ୍ରା କାଳରେ କିମ୍ବା ରାତିରେ ଶୋଇଥିବା ସମୟରେ ଯେଉଁ ସ୍ୱପ୍ନ ଦେଖାଯାଏ, ସେ ସ୍ୱପ୍ନ ତା ପରଦିନ ବା କିଛି ଦିନ ପରେ ପ୍ରତିଫଳନ ହେଉଥାଏ। ସେଇ ପ୍ରକାର ଇଏ ଗୋଟିଏ ଚେମେଣିଆ ହେଉଛି ଏ ପ୍ରକାର ଜୀବ ଯାହାକି ସେ ଘରେ ବାସ କରନ୍ତି। ଅନେକ ଚେମାଣିଆ ଯଦି ଘରେ ବାସ କଲେ, ତାହେଲେ ସେ ଘରରେ ବାସ୍ତୁ ଦୋଷ ସୃଷ୍ଟି ହେଇଛି ବୋଲି ଜାଣିବାକୁ ପଡ଼ିବ ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ହେବ, ଧନ ହାନି ହେବ, ଦାରିଦ୍ରତା ଭୋଗ କରିବାକୁ ପଡ଼ିବ ଯଦି ବହୁତ ପରିମାଣରେ ଚେମେଣିଆ ସେ ଘରେ ଦେଖାଦେଲେ। ଯେକୌଣସି ଘରେ ଯଦି ଚେମେଣିଆ ରୁହନ୍ତି, ଅଳ୍ପ ଚେମେଣିଆ ରୁହନ୍ତି, ତାହେଲେ ନିଶ୍ଚୟ ଆମ ଉପକାରରେ ଲାଗନ୍ତି ଏବଂ ସେମାନେ ବମା ପୋକ, ଧାନରୁ ବମା ପୋକ ହେଉଥିଲେ ତାକୁ ଖାଇକିରି ସଫା କରିଦିଅନ୍ତି, ଯାହାଫଳରେ ଧାନ ସୁରକ୍ଷିତ ରୁହେ। ଧାନ, ଚାଉଳ, ମୁଗ, ବିରି ଏସବୁ ସୁରକ୍ଷିତ ରୁହେ ଯଦି ଚେମେଣିଆ ଘରେ ବାସ କରନ୍ତି। ଏବଂ ଅଳ୍ପ ଚେମେଣିଆ ବାସ କଲେ ମଶା ସେ ଘରେ ହେବେ ନାହିଁ। ଇଏ ହେଉଛି ଚେମେଣିଆର ଗୋଟେ ଭଲ ପ୍ରକୃତି ବା ଭଲ ଗୁଣ। ଏହାକୁ ଆମେ ଯଦି ଲକ୍ଷ୍ୟ କରିବା, ଅଧିକ ଚେମେଣିଆ ଯଦି ଘରେ ହେଇଗଲେ ତାହେଲେ ନିଶ୍ଚୟ କ୍ଷତି ହେବ। ତା ପାଇଁ ସତର୍କ ହେଇ ବାସ୍ତୁ ପୂଜା ଟିକେ କରେଇ ନେବା ଦରକାର। ଏବଂ ଚେମେଣିଆମାନଙ୍କୁ ମାରିଦେଲେ ଯେ ଆପଣଙ୍କର ଉପକାର ହେବ ତା ନୁହଁ। ଚେମେଣିଆ ଯଦି ମାରିଦିଅନ୍ତି, ତାହେଲେ ଅନେକ ପ୍ରକାର କ୍ଷୟକ୍ଷତିର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। ପିଲାମାନଙ୍କର ଦେହ ଅସୁସ୍ଥ ହେବ ଆଉ ପରିବାର ଲୋକଙ୍କର ଦେହ ଅସୁସ୍ଥ ହେବ, ରୋଗରେ ପଡ଼ିକିରି ବହୁତ ପଇସା ଖର୍ଚ୍ଚ ହେଇଯିବ। ଏ ପ୍ରକାର ଯେଉଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ସେଥିପାଇଁ ଆପଣ ଯଦି ଦେଖିଲେ ଅଧିକ ମାତ୍ରାରେ ଚେମେଣିଆ ହେଇଗଲେ, ତାହେଲେ ସେମାନଙ୍କୁ ନ ମାରି ସେମାନଙ୍କର ପୂଜା ପାର୍ବଣ କଲେ ବା ଘରେ ଯଦି କୌଣସି ବାସ୍ତୁ ଶାନ୍ତି ବିଧାନ କରନ୍ତି, ତାହେଲେ ନିଶ୍ଚିତ ଉପକୃତ ହେବେ। ଏବଂ ସେ ଚେମେଣିଆ କେଉଁ ପ୍ରକାର ଆମର ଦୈନନ୍ଦିନ ଜୀବନରେ କାର୍ଯ୍ୟ କରନ୍ତି, ସେ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଯଦି ଚେମେଣିଆ ଅଳ୍ପ ରୁହନ୍ତି, ତାହେଲେ ଘରେ ଧନ ବୃଦ୍ଧି ହେବ ଏବଂ ଶରୀର ସୁସ୍ଥ ରହିବ। ବହୁତ ଯଦି ଚେମେଣି ରହନ୍ତି, ତାହେଲେ ଅସୁବିଧା ହେବ। ରାତିରେ ଶୋଇବା ଅବସ୍ଥାରେ ଯଦି ଉପରେ ଆସି ଚେମେଣି ଚଢ଼େଇ ପଡ଼ିଗଲା, ତାହେଲେ ଆପଣ ଜାଣିବେ ଯେ ଆଗାମୀ ଦିନରେ ଧନ ପ୍ରାପ୍ତି ହେବାର ଅଛି। ଯେକୌଣସି ଦିଗକୁ ଯାତ୍ରା କଲେ ବା ଯାହା ଉଦ୍ଦେଶ୍ୟରେ ଗଲେ, ସେ ଉଦ୍ଦେଶ୍ୟ ନିଶ୍ଚୟ ପୂର୍ଣ୍ଣ ହେବ। ଯଦି ଆଗକୁ ବ୍ୟାଙ୍କ ଋଣ କରିଛନ୍ତି, ଋଣ ପ୍ରାପ୍ତି ହେବାରେ ବିଳମ୍ବ ହେଉଛି ବା ଋଣ ପାଇଲା ପରେ କୌଣସି କାର୍ଯ୍ୟ କରିବେ ବୋଲି ମନସ୍ଥ କରିଛନ୍ତି, ତାହେଲେ ସେ କାର୍ଯ୍ୟ ସଫଳ ହେଇଯିବ ଯଦି ଚେମେଣିଆ ରାତିରେ ଶୋଇଥିବା ଅବସ୍ଥାରେ ଆସିକିରି ଉପରେ ପଡ଼ିଗଲା। ଯଦି ସେଇ ଚେମେଣିଆ ଯଦି ମଳତ୍ୟାଗ କଲା, ତାହେଲେ ଜାଣିବେ ଯେ କ୍ଷତି ହେବ, ପରଦିନ ସକାଳେ ନିଶ୍ଚୟ କ୍ଷତି ହେବ। ଆଉ ଚେମେଣିଆ ମାନେ ହିଁ ରାତିରେ ହିଁ ବୁଲନ୍ତି, ଦିନରେ ସେମାନେ ଦେଖା ଦିଅନ୍ତି ନାହିଁ, ରାତିରେ ବୁଲନ୍ତି। ଯଦି ରାତିରେ ଆପଣଙ୍କ ମୁଣ୍ଡରେ ଆସି ଚେମେଣି ପଡ଼ିଗଲା, ତାହେଲେ ଜାଣିବେ ଯେ ଆଗାମୀ ଦିନରେ କୌଣସି ପ୍ରକାର ମାନ ସମ୍ମାନ ପ୍ରାପ୍ତି ହେବ, ପୁରସ୍କୃତ ହେବେ ଏବଂ ଉପରିସ୍ଥ କର୍ମଚାରୀମାନେ ହାତ ଆପଣଙ୍କ ମୁଣ୍ଡ ଉପରେ ରଖିଦେବେ, ଯେଉଁଟାକି ଉନ୍ନତିର କାରଣ ହେବ ଏବଂ ଅନେକ ପ୍ରକାର ସୁବିଧା ସୁଯୋଗ ମଧ୍ୟ ପାଇପାରିବେ। ଇଏ ଯଦି ମୁଣ୍ଡରେ ଯଦି ଆସି ଚେମେଣିଆ ପଡ଼େ। ଯଦି ଡାହାଣ କାନ୍ଧରେ ପଡ଼େ, ତାହେଲେ ଜାଣିବେ ଅର୍ଥ ପ୍ରାପ୍ତି ହେବାର ଅଛି। ଯଦି ଚେମେଣି ଚଢ଼େଇ ରାତିରେ ବସିଥିବା ସମୟରେ ଚେୟାରରେ ବସିଛନ୍ତି, ଯଦି ଚେମେଣିଟିଏ ଆସିକିରି ଚାରିପଟ ବୁଲିଲା, ତାହେଲେ ଜାଣିବେ ଯେ ବନ୍ଧନ ଯୋଗ ଆଗକୁ ଅଛି, ସେଥିପାଇଁ ସତର୍କ ହେଇଯିବା ଦରକାର ଏବଂ ଗ୍ରହଙ୍କ ପାଇଁ ପ୍ରତିକାର ମଧ୍ୟ କରିବା ଦରକାର। ଚେମେଣି ହେଉଛି ଲକ୍ଷ୍ମୀଙ୍କର ପ୍ରତୀକ ଏବଂ ବୃହସ୍ପତିଙ୍କର ମଧ୍ୟ ପ୍ରତୀକ। ଚେମେଣି ହେଉଛି ବୃହସ୍ପତିଙ୍କର ପ୍ରତୀକ ଏବଂ ରେବତୀ ନକ୍ଷତ୍ରର ମୀନ ରାଶିର ମଧ୍ୟ ପ୍ରତୀକ। ମୀନ ରାଶିର ବ୍ୟକ୍ତି ବା ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଯଦି ଚେମେଣି ଦର୍ଶନ କରିକିରି କୌଣସି କାର୍ଯ୍ୟ କରନ୍ତି, ତାହେଲେ ତାଙ୍କର ନିଶ୍ଚୟ ଶୁଭ ଫଳପ୍ରାପ୍ତି ହେବ ଏବଂ ଶୁଭ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ଯଦି ଚେମେଣିଆ ଘରେ ବାସ କରିଥିବା ଅବସ୍ଥାରେ ଯଦି କୌଣସି ଦିଗକୁ ଯାତ୍ରା କରିବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ଯଦି ଆସି ଗୋଡ଼ ପାଖରେ ଚେମେଣି ପଡ଼ିଲା, ତାହେଲେ ଆପଣ ଜାଣିବେ ଯେ ସେ ଯାତ୍ରା ଅସଫଳ ହେବ। କୌଣସି ପ୍ରକାର ଯେତେ ଚେଷ୍ଟା କଲେ ମଧ୍ୟ ସେ କାର୍ଯ୍ୟ ସଫଳ ହେବ ନାହିଁ। ସେଥିପାଇଁ ସତର୍କ ହେଇଯିବା ଦରକାର। ସେ ସମୟରେ ଆଉ ଯାତ୍ରା ନ କରିବା। ତା ପରଦିନ ଯଦି କୌଣସି ପ୍ରୋଗ୍ରାମ ରଖିଛନ୍ତି, କୌଣସି କ୍ଷେତ୍ରକୁ ଯିବା ପାଇଁ ଚିନ୍ତା କରୁଛନ୍ତି, କୌଣସି କାର୍ଯ୍ୟ ହାସଲ କରିବା ପାଇଁ, ମାଲି ମକଦ୍ଦମାରେ ଯଦି ବିଜୟୀ ପ୍ରାପ୍ତି ହେବା ପାଇଁ ଇଚ୍ଛା କରିଥିବେ, ତାହେଲେ ସେ ତାରିଖ ଆଉ ଗୋଟେ ତାରିଖକୁ ଘୁଞ୍ଚେଇ ଦେବା ଦରକାର। ଯଦି କୌଣସି ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଚାହୁଁଥିବେ, ତାହେଲେ ଜାଣିବେ ଯେ ଇଏ ବିପଦ ପଡ଼ିବ ଏବଂ ଇଏ ତାର ସଂକେତ ଦେଇସାରିଲାଣି, ଯାହାଫଳରେ ସେ ଟଙ୍କା ସେଦିନ ଉଠାଇବାକୁ ଯିବେ ନାହିଁ। ତା ପରଦିନ ମଧ୍ୟ ଉଠାଇବେ କି ତା 5 ଦିନ ପରେ ଉଠାଇଲେ ଅନେକ ପ୍ରକାରର ସେ ଟଙ୍କା ଅନେକ କାର୍ଯ୍ୟରେ ଲାଗିବ ଏବଂ ଅନେକ ପ୍ରକାରର ଶୁଭ ସୂଚନା ମଧ୍ୟ ଦେବ। ଯଦି ସେଇ ଚେମେଣି ଚଢ଼େଇ ଛାତି ଉପରେ ପଡ଼ିଗଲା ଅକସ୍ମାତେ, ତାହେଲେ ଜାଣିବେ ଯେ ଶରୀରରେ ରୋଗ ସୃଷ୍ଟି ହେବ ବୋଲି ସେ ସଂକେତ ଦେଲା। ସେ ଆଗକୁ ନିଶ୍ଚିତ କୌଣସି ପ୍ରକାରେ ହାର୍ଟ ପ୍ରୋବ୍ଲେମ୍ ବାହାରିବ କିମ୍ବା ଥଣ୍ଡା ପ୍ରବଳ ମାତ୍ରାରେ ହେଇକରି ଶ୍ୱାସ ପ୍ରଶ୍ୱାସ ଜନିତ ଯନ୍ତ୍ରଣା ଅନୁଭବ କରିବେ। ଏହି ପ୍ରକାର ଥଣ୍ଡା ରୋଗରେ ମଧ୍ୟ ପୀଡ଼ିତ ହେଇଯିବେ। ଯଦି ଦି ଗୋଡ଼ ସନ୍ଧିରେ ଚେମେଣି ଚଢ଼େଇ ପଶିକିରି ବାହାରିଗଲା, ତାହେଲେ ଆପଣ ଜାଣିବେ ଯେ ଦୂରଯାତ୍ରା କରିବାକୁ ପଡ଼ିବ ଏବଂ ଦୂରଯାତ୍ରାରେ ନିଶ୍ଚୟ ସଫଳ ହେବେ, ତା ଦେହରେ ବିଫଳ ହେବେ ନାହିଁ। ଯେହେତୁ ଚେମେଣି ଯେତେବେଳେ ଦୁଇ ଗୋଡ଼ର ଦୁଇ ସନ୍ଧିରେ ପଶିକିରି ବାହାରି ଯାଇଛି, ଆଗକୁ ଚାଲିଗଲା ତା କିମ୍ବା ପଛକୁ ଯଦି ଗଲା, ତାହେଲେ ସେ କାର୍ଯ୍ୟ ଅସଫଳ ହେବ। ଯଦି ଆଗକୁ ଗଲା, ତାହେଲେ କାର୍ଯ୍ୟ ସଫଳ ହେବ ଏବଂ ତା ପରଦିନର ଯେଉଁ ପ୍ରୋଗ୍ରାମ ରଖିଥିବେ, ସେ ପ୍ରୋଗ୍ରାମରେ ଯାଆନ୍ତୁ, ନିଶ୍ଚୟ ସଫଳ ହେବେ। ଯଦି ଠିଆ ହେଇଥିବା ଅବସ୍ଥାରେ ହଠାତ୍ ମୁହଁରେ ଆସି ବାଡ଼େଇ ହେଇଗଲା, ତାହେଲେ ଜାଣିବେ ଯେ କୌଣସି ପ୍ରକାର ବିପଦ ଅଛି ଏବଂ ଆକ୍ସିଡେଣ୍ଟ ମଧ୍ୟ ଆଗକୁ ଅଛି ବା ଆଘାତ ପାଇଲା ଭଳି କୌଣସି ବ୍ୟକ୍ତି ଆଘାତ ପାଇଲା ଭଳି କଥା କହିବେ, ସେଥିପାଇଁ ସତର୍କ ହେଇଯିବେ। ତା ପରଦିନ ଯଦି ସେଇ ପ୍ରକାର କାର୍ଯ୍ୟ କିଛି ଥାଏ, କାହା ସହିତ କିଛି ଆଲୋଚନା, ଭଲ ମନ୍ଦ ଆଲୋଚନା କରିବାର ଅଛି ବୋଲି ଜାଣିବେ, ତାହେଲେ ସେ ଆଲୋଚନାକୁ ନ ଯାଇ ରହିଯିବା ବରଂ ଭଲ ହେବ ଏବଂ ଶତ୍ରୁ ସୃଷ୍ଟି ହେବେ ନାହିଁ। ଯଦି ତଳେ ପଡ଼ିକିରି ଘରୁ ବାହାରିଲା ବେଳକୁ ଗୋଟେ ଚେମେଣି ତଳେ ପଡ଼ିକିରି ବୋବଉଛି, କିଙ୍ଗ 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 ବୋବଉଛି, ତାହେଲେ ଜାଣିବେ ଯେ ଆଗକୁ ବିପଦ ଅଛି। ଯେକୌଣସି କାର୍ଯ୍ୟରେ ଯାଉଛନ୍ତି, ବିପଦର ସମ୍ମୁଖୀନ ହେବେ। କାର୍ଯ୍ୟକ୍ଷେତ୍ରକୁ ଯଦି ଯାଉଛନ୍ତି, ଉପରିସ୍ଥ ଅଫିସରମାନେ ଅଶାନ୍ତି ହେବେ ଏବଂ ସହଯୋଗୀମାନେ ଠିକ୍ ସହଯୋଗ କରିବେ ନାହିଁ। ଯଦି ପାଠ ପଢ଼ିବାକୁ ମଧ୍ୟ ଯାଉଛନ୍ତି, ସେଦିନ ପାଠର ମୂଲ୍ୟ କିଛି ରହିବ ନାହିଁ। ଯାହାଫଳରେ ଟିକିଏ ସମୟ ବସିବେ, 5 ମିନିଟ୍ ଅପେକ୍ଷା କରିଲା ପରେ ତାପରେ ଘରୁ ବାହାରି ଯାଆନ୍ତୁ, କିଛି ଅସୁବିଧା ହେବ ନାହିଁ। କିଛି ଚେମେଣି ଚଢ଼େଇ ଘର ଭିତରେ ଶବ୍ଦ କରୁଥାନ୍ତି ରାତିରେ ଶୋଇବା ପରେ, ସେ ଶବ୍ଦ ଗୁଡ଼ିକ କାନରେ ଆସି ବାଜେ, ତାହେଲେ ଜାଣିବେ ଯେ କୌଣସି ପ୍ରକାର ବିପଦ ଆଗକୁ ଆସୁଛି। ସେଥିପାଇଁ ଏମାନେ ଉତ୍କ୍ଷିପ୍ତ ହେଇ ଘର ଚାରିପଟେ ବୁଲୁଛନ୍ତି ଏବଂ ବୋବାଳି ଛାଡ଼ୁଛନ୍ତି। ଯାହାଫଳରେ ଆପଣ ତା ପରଦିନ ସକାଳୁ ଉଠି ସୂର୍ଯ୍ୟଙ୍କୁ ଜଳଦାନ କରି ଯଦି ନମସ୍କାର କରିକିରି ଯେକୌଣସି କ୍ଷେତ୍ରକୁ ଯିବେ, ତାହେଲେ କୌଣସି ବିପଦର ସମ୍ମୁଖୀନ ହେବେ ନାହିଁ। ଏବଂ ଠାକୁରଙ୍କୁ ମୁଣ୍ଡିଆ ମାରିବେ, ବାପ ମାଆଙ୍କୁ ମୁଣ୍ଡିଆ ମାରିବେ। ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା। ବାପା ମାଆଙ୍କୁ ଯଦି ପ୍ରତ୍ୟେକ ଦିନ ସକାଳୁ ଉଠି ମୁଣ୍ଡିଆ ମାରୁଥାନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଯଦି ସେ ମାଆଙ୍କର ପାଦ ଛୁଅନ୍ତି ବା ବାପାଙ୍କ ପାଦ ତଳେ ମୁଣ୍ଡିଆ ମାରନ୍ତି, ତାହେଲେ ଆପଣଙ୍କର ସେ ଦିନଟି ଅତ୍ୟନ୍ତ ଖୁସିରେ କଟିବ। ଯେତେ ପ୍ରକାର ବାଧାବିଘ୍ନର ସୂଚନା ମିଳିଥିଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେକୌଣସି କାର୍ଯ୍ୟରେ ଯିବେ, ନିଶ୍ଚିତ ସଫଳତା ପ୍ରାପ୍ତି ହେବ। ଯେଉଁମାନଙ୍କର ବାପା ମା ନାହାନ୍ତି, ଆମର ଦେଇପିଣ୍ଡି ଠାକୁର ଘରେ ଅଛନ୍ତି ବା ରୋଷେଇ ଘରେ ଦେଇପିଣ୍ଡି ରୁହନ୍ତି ବା ଈଶାଣ ବି ତାଙ୍କୁ କୁହନ୍ତି, ସେ ଈଶାଣ ପାଖରେ ମୁଣ୍ଡିଆଟିଏ ମାରି ପିତୃପୁରୁଷଙ୍କୁ ସ୍ମରଣ କରି ଯଦି ଘରୁ ଆପଣ ବାହାରି ଯାଆନ୍ତି, ତାହେଲେ କୌଣସି ପ୍ରକାର ବିପଦର ସମ୍ମୁଖୀନ ହେବେ ନାହିଁ। ଏବେ ତ ପ୍ରାୟ ଘର ଭିତରେ ଠାକୁର ଘରଟିଏ ବି ସଜେଇଲେଣି। ସେ ଠାକୁର ଯେକୌଣସି ଠାକୁରଙ୍କୁ ରଖିଥିବେ, ଯଥାବିଧିରେ ସକାଳୁ ଉଠି ଯଦି ଚେମେଣି ଚଢ଼େଇଙ୍କର ଉତ୍କ୍ଷିପ୍ତ ଅବସ୍ଥାରେ ଘର ଭିତରେ ବୁଲୁଥାନ୍ତି, ରାତିରେ ଆପଣ ଦେଖିଛନ୍ତି ବା ଶୁଣିଛନ୍ତି ତାଙ୍କର ଶବ୍ଦ, ତାହେଲେ ସକାଳୁ ଉଠି ସ୍ନାନ ସାରି ଯଥାବିଧିରେ ପଞ୍ଚୋପଚାର ପୂଜା କରି ଯେଉଁ ଫଟୋ ରଖିଥାନ୍ତୁ, ଲକ୍ଷ୍ମୀକି ଯଦି ପଞ୍ଚୋପଚାର ପୂଜା କରିକିରି ଘରୁ ବାହାରିକିରି ଯାଆନ୍ତି, ତାହେଲେ କୌଣସି ପ୍ରକାର ବିପଦର ସମ୍ମୁଖୀନ ହେବନି, ସବୁ ପ୍ରକାର ବିପଦ ଖଣ୍ଡନ ହେଇଯିବ। ଅଳ୍ପ ଚେମେଣି ଘରେ ରହିଥାନ୍ତି ଏବଂ ସେଇ ଚେମେଣି ଭିତରେ ଯଦି କୌଣସି ଚେମେଣି ରାତିରେ ବୁଲିବା ଭିତରେ ଫ୍ୟାନରେ ବାଜିକିରି କଟିକିରି ତଳେ ପଡ଼ିଗଲା, ତାହେଲେ ଆପଣ ଜାଣିବେ ଯେ ଗୋଟେ ବିରାଟ ଆକ୍ସିଡେଣ୍ଟ ଆପଣଙ୍କର ଦୂର ହେଇଗଲା। ପରଦିନ ନିଶ୍ଚୟ ସେଇ ପ୍ରକାର କିଛି ଆକସ୍ମିକ ଦୁର୍ଘଟଣା ଘଟିଥାନ୍ତା। ଆପଣ ଅଜ୍ଞାତ ଅବସ୍ଥାରେ ବା ଜ୍ଞାତ ସାରରେ ଘରୁ ଯେଉଁ ସମୟରେ ବାହାରି ଯିବେ, ଯଦି ସେ ଅସମୟ ହେଇଥିବ, କାଳବେଳା ହେଇଥିବ କିମ୍ବା ବାରବେଳା ହେଇଥିବ, ଏଇ ସମୟରେ ଘରୁ ଆପଣ ବାହାରିଥାନ୍ତେ ଏବଂ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେଇଥାନ୍ତେ। ସେ ସୂଚନା ଦେଇଦେଲା ଯେ ଚେମେଣି ଏ ସୂଚନା ଦେଲା ଯେ ଆପଣଙ୍କର ଆଗକୁ ଆଉ ବିପଦ ନାହିଁ, ସେ ବିପଦକୁ ମୁଁ ମୋ ଦେହକୁ ନେଇଯାଉଛି, ଆପଣଙ୍କର କିଛି ବିପଦ ହେବନି, ଯେହେତୁ ମୁଁ ଆପଣଙ୍କ ଘରେ ବାସ କରି ଆପଣଙ୍କର ଅନ୍ନ ଖାଇଛି ବା ଦାନା ଖାଇଛି। ତେବେ ଚେମେଣି ସମ୍ବନ୍ଧରେ ଆପଣ ତ ଅନେକ କଥା ଜାଣିଲେ। ସେମିତି ଆଉ ଗୋଟିଏ ଗୃହପାଳିତ ଜୀବ ଅଛି, ହେଉଛି ନେଉଳ। ତେଣୁ ନେଉଳକୁ ଯଦି ଦେଖନ୍ତି ଯେକୌଣସି ସମୟରେ ସବୁବେଳେ ଭଲ। ଆମର ଶକୁନ ଶାସ୍ତ୍ରରେ ମଧ୍ୟ ଲେଖା ଅଛି, ବାମେ ଶବ ଶିବା କୁମ୍ଭା ଦକ୍ଷିଣେ ଗୋ ମୃଗ ଦ୍ୱିଜାହା ନକୁଳ ସର୍ବତ ଶୁଭ ଅହି ସର୍ବତ୍ର ବାଧ୍ୟତେ। ତେଣୁ ବାମରେ ଯଦି ଶବ ଦେଖନ୍ତି କିମ୍ବା ଶିବା କହିଲେ ଯଦି ଶୃଗାଳ ବା ବିଲୁଆ ଦେଖନ୍ତି ଏବଂ ଯଦି ବାମ ପଟରେ କୁମ୍ଭ ରଖିଥାନ୍ତି, ଘରୁ ବାହାରିଲା ବେଳେ ଯଦି ପ୍ରାୟ ଲୋକ ବସେଇଥାନ୍ତି କଳସୀଟିଏ, ସେଇଟା ବାମ ପଟରେ ରହିବା, ଘରୁ ବାହାରିବାର ଦୁଆର ଘରୁ ବାହାରିଲା ବେଳକୁ ବାମ ପଟେ, ଘରେ ପଶିଲା ବେଳକୁ ଡାହାଣ ପଟେ ରହିଥିବା ଦରକାର। ପୂର୍ଣ୍ଣ କୁମ୍ଭ, ପୂର୍ଣ୍ଣ କୁମ୍ଭଟିଏ ସଜେଇବା ପାଇଁ ଯଦି ପିତ୍ତଳ ଢାଳ କିମ୍ବା ମାଟି ପାତ୍ର, ମାଟି ଘଡ଼ି କିମ୍ବା ତମ୍ବା ଢାଳରେ ପାଣି ଭର୍ତ୍ତି କରି ତା ଦେହରେ ଗୋଟେ ଆମ୍ବ ଡାଳ ଦେଇ ତା ଉପରେ ଗୋଟେ ପଇଡ଼ କିମ୍ବା ନଡ଼ିଆଟିଏ ବସେଇ ତା ଉପରେ ଗୋଟେ କପଡ଼ା ପକାଇ ଫୁଲଟିଏ ଥୋଇଥିବେ, ତାହେଲେ ସେ ହେଉଛି ଅତ୍ୟନ୍ତ ଶୁଭ। ଗଣନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ତାରି ଦ୍ୱାରା ପଞ୍ଚଦେବତା ହିଁ ପୂଜା ପାଆନ୍ତି, ଯେଉଁଟାକି ଗଣେଶ କହିଲେ ମାଟି, ନାରାୟଣ କହିଲେ ପାଣି, ରୁଦ୍ର କହିଲେ ଅଗ୍ନି ଏବଂ ରୁଦ୍ର ହେଉଛନ୍ତି, ନଡ଼ିଆ ହେଉଛନ୍ତି ରୁଦ୍ରଙ୍କର ସ୍ୱରୂପ। ନଡ଼ିଆରେ ତିନିଟା ଆଖି ଅଛି ଏବଂ ଯେଉଁ ଘଟଟି ବସିଲା ମାଟି ଘଟ, ସେ ହେଲା ମାଟି ଏବଂ ତା ଦେହରେ ପାଣି ରହିଲା, ନାରାୟଣ ରହିଲେ ଏବଂ ତା ଉପରେ ଯେଉଁ ଆମ୍ବ ଡାଳରେ ଆମେ ନଡ଼ିଆଟିଏ ଥୋଇବା, ସେ ହେଉଛି ଆପଣଙ୍କର ରୁଦ୍ରଙ୍କର ପ୍ରତୀକ। ତାପରେ ଆସିଲା ଅମ୍ବିକା ହେଉଛନ୍ତି ଗୋଟେ ବସ୍ତ୍ର ବା ପବନ ହେଉଛନ୍ତି ଅମ୍ବିକା ଏବଂ ଫୁଲଟିଏ, ମନ୍ଦାର ଫୁଲଟିଏ ଥୋଇଥିଲେ ସୂର୍ଯ୍ୟଙ୍କର ପ୍ରତୀକ ହେଉଛି ମନ୍ଦାର ଫୁଲ। ସେ ସୂର୍ଯ୍ୟଙ୍କ ଫୁଲଟିଏ ଯଦି ଥୋଇଥାନ୍ତି, ତାହେଲେ ସେ ହେଉଛି ପୂର୍ଣ୍ଣ କୁମ୍ଭ। ସେଇ ପୂର୍ଣ୍ଣ କୁମ୍ଭ ଏବଂ ଯଦି ଦକ୍ଷିଣ ପଟରେ ଗାଈ ଦେଖନ୍ତି ବା ବଳଦ ଦେଖନ୍ତି, ତାହେଲେ ଅତ୍ୟନ୍ତ ଶୁଭ। ଏବଂ ଯଦି ବ୍ରାହ୍ମଣ ଦେଖନ୍ତି ଡାହାଣ ପଟେ, ଯେକୌଣସି ବ୍ରାହ୍ମଣ ଦେଖନ୍ତୁ, ଡାହାଣ ପଟେ ଯଦି ଦେଖନ୍ତି, ସେ ମଧ୍ୟ ଯାତ୍ରାରେ ଶୁଭଦାୟକ। ଏବଂ ନକୁଳ ସର୍ବତ୍ର ଶୁଭ, ଡାହାଣ ପଟେ ଦେଖନ୍ତୁ କିମ୍ବା ବାମ ପଟେ ଦେଖନ୍ତୁ, ସବୁଠି ନେଉଳ ଶୁଭ। କିନ୍ତୁ ବନ୍ଧୁଗଣ, ଘରେ ଯଦି ନେଉଳଟିଏ ପାଳିଲେ ତାହେଲେ ଅନେକ ପ୍ରକାର ଅସୁବିଧାର ବା ଅଶୁଭର ସୂଚନା ମିଳିଥାଏ। ନେଉଳ ଫିଟା ବୁଲିବା ଦରକାର। ତାକୁ ଯଦି ବାନ୍ଧିକିରି ରଖନ୍ତି, ତାହେଲେ ପିଲାମାନଙ୍କର ପାଠପଢ଼ାରେ ଅବନତି ଘଟେ ଏବଂ ଗୃହକର୍ତ୍ତାଙ୍କର ସବୁବେଳେ ଗୋଡ଼ ବାନ୍ଧି ହେଲା ଭଳିଆ ଯେ କୌଣସି କାର୍ଯ୍ୟକୁ ଆଗ୍ରହ ସୃଷ୍ଟି ହେବ ନାହିଁ, ଅର୍ଥ ହାନି ହେବ, ପ୍ରାଣ ପୀଡ଼ା ହେବ। ନେଉଳକୁ କେବେ ବାନ୍ଧିକିରି ରଖିବା ଉଚିତ ନୁହେଁ। ନେଉଳକୁ ବାନ୍ଧିକିରି ରଖିଲେ ବା ଯେଉଁ ପାଳୁଛନ୍ତି, ଯେଉଁମାନେ ପୋଷୁଛନ୍ତି, ଯଦି ନେଉଳକୁ ବାନ୍ଧିକିରି ରଖନ୍ତି, ତାହେଲେ ଶୁଭ ହେବା ପରିବର୍ତ୍ତେ ପ୍ରବଳ ଅଶୁଭ ହେବ। ଏବଂ ନେଉଳ ଯେଉଁ ଖାଦ୍ୟ ଖାଏ, ନେଉଳକୁ ପ୍ରାୟ ଲୋକ ଦିଅନ୍ତି ମାଛ ଆଣିକିରି ଖାଇବା ପାଇଁ, ପୋକ ଜନ୍ତୁ ଜୁନ୍ତା ଖାଇବା ହେଉଛି ନେଉଳର ଅଭ୍ୟାସ ବା ନେଉଳର ଖାଦ୍ୟ। ଏ ଜିନିଷ ସବୁ ଖାଇବା ଦ୍ୱାରା ଯେଉଁ ମଳତ୍ୟାଗ କରେ, ସେ ଯଦି ଉତ୍ତର ପଟେ ବନ୍ଧା ହେଉଥାଏ ତାହେଲେ ପ୍ରବଳ କ୍ଷତିକାରକ। ଉତ୍ତର ପବନ ଯଦି ଘର ଭିତରକୁ ପଶିଲା, ତାହେଲେ ତା ଦ୍ୱାରା ତାର ଯେଉଁ ମଳ ତ୍ୟାଗ କରିଥିବ, ସେ ମଳରେ ଯେଉଁ ଜୀବାଣୁମାନେ ଥିବେ, ରୋଗ ଜୀବାଣୁ। ତେଣୁ ମାଂସାଶୀ ଜୀବ ବା ମାଂସାଶୀ ପକ୍ଷୀମାନେ ଯେଉଁ ମଳତ୍ୟାଗ କରନ୍ତି, ଇଏ ସମ୍ପୂର୍ଣ୍ଣ କୁଷ୍ଠ ଜୀବାଣୁ ହିଁ ତା ଦେହରୁ ଉତ୍ପତ୍ତି ହୁଅନ୍ତି, ଯାହାଫଳରେ ସେ କୁଷ୍ଠ ଜୀବାଣୁ ଘର ଭିତରକୁ ଗଲେ ପରିବାରରେ ସମସ୍ତ ବ୍ୟକ୍ତି ରୋଗାକ୍ରାନ୍ତ ହେଇଯାଆନ୍ତି ଏବଂ ରୋଗରେ ମଧ୍ୟ ପୀଡ଼ିତ ରହନ୍ତି। ଅନେକ ପଇସା ଖର୍ଚ୍ଚ ହୁଏ, ଆର୍ଥିକ ସ୍ଥିତି ଦୁର୍ବଳ ହେଇଯାଏ, ଧନ ହାନି ହେଇ ଦାରିଦ୍ରତା ଉପଭୋଗ କରିବାକୁ ପଡ଼େ। ସେଥିପାଇଁ ନେଉଳକୁ ଘରେ ବାନ୍ଧିବେ ନାହିଁ ବା କୌଣସି ଦିଗରେ ବାନ୍ଧିଲେ କ୍ଷତିକାରକ। ନେଉଳକୁ ଫିଟା ଛାଡ଼ି ଦିଅନ୍ତୁ। ଏବଂ ନେଉଳ ଯଦି ସକାଳୁ ଉଠିକିରି ଯଦି ସେ ଫିଟା ନେଉଳକୁ ଦେଖିଲେ, ତାହେଲେ ବନ୍ଧା ଠାରୁ ଫିଟା ଭଲ। ଯଦି ଫେରି ଚାହେଁ ବା କୌଣସି କାର୍ଯ୍ୟରେ ଆପଣ ଘରୁ ବାହାରୁଛନ୍ତି, ଗାଡ଼ି ଷ୍ଟାର୍ଟ କରିଛନ୍ତି, ନେଉଳଟିଏ ଯଦି ଆଗରେ ଚାଲିଗଲା, ଆପଣ ସେ ଦିନଟି ସାରା ତା ପରଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମସ୍ତ ପ୍ରକାର ଶୁଭ ଅନୁଭବ କରିବେ ଏବଂ କର୍ମକ୍ଷେତ୍ରରେ ଉନ୍ନତି ହେବ। ବିଦ୍ୟା ଯାହା ପଢ଼ିବେ ସେତକ ମନେ ରହିବ। ଯେଉଁ ପାଠ ପଢ଼େଇବେ, ଯଦି ଆପଣ ପଢ଼ଉଥାନ୍ତି, ତାହେଲେ ସେ ପାଠ ପିଲାମାନଙ୍କର ବହୁତ କାର୍ଯ୍ୟରେ ଲାଗିବ ଏବଂ କର୍ମକ୍ଷେତ୍ରରେ ଉନ୍ନତି ହେବା ସହ ଉପରିସ୍ଥ ଅଫିସରମାନଙ୍କର ଆପଣ ପ୍ରିୟପାତ୍ର ହେବେ ଏବଂ ବ୍ୟବସାୟରେ ମଧ୍ୟ ସେଦିନ ପ୍ରବଳ ଲାଭ ହେବ। ଯେଉଁ ଜିନିଷ ବିକ୍ରି ହେଉନଥିବ, ସେ ଜିନିଷ ମଧ୍ୟ ବିକ୍ରି ହେଇଯିବ। ଯଦି ଏଇ ପ୍ରକାର ସୁଯୋଗ ଆପଣ ଘରୁ ବାହାରିଲା ବେଳେ କିମ୍ବା ଗାଡ଼ି ଷ୍ଟାର୍ଟ କରିସାରିଲା ପରେ କିମ୍ବା ଗାଡ଼ି ଗଡ଼େଇଲା ପରେ ଯଦି ଏସବୁ ଜିନିଷ, ଏଇ ଶୁଭ ସଂକେତ ପାଆନ୍ତି। ଯଦି ସାମ୍ନାରେ ବାହାରି ଆସିଛନ୍ତି ଘରୁ କିଛି ବାଟ, ତାପରେ ସାମ୍ନାରେ ଯଦି ନେଉଳ ଦେଖିଲେ, ଯେଉଁ ଖୋଲା ନେଉଳ ବା ବାହାରର ନେଉଳ ଯଦି ଦେଖିଲେ, ଯଦି ସେ ଡାହାଣକୁ ଯାଇକିରି ଟିକେ ଫେରିକିରି ଚାହିଁଲା, ତାହେଲେ ଜାଣିବେ ଆପଣଙ୍କର ସେଦିନଟି ବହୁତ ଶୁଭରେ କଟିବ। ଯଦି ବାଁକୁ ଯାଇକିରି ଫେରିକିରି ଚାହିଁଲା, ତାହେଲେ ଏତେ ଶୁଭ ହେବ ନାହିଁ, କିଛି ତା ଦେହରୁ ମାଇନସ୍ ହେଇଯିବ। ତେବେ ଅଶୁଭ ବି ଏତେ ହେବ ନାହିଁ। କିନ୍ତୁ ଯଦି ନ ଚାହିଁକିରି ପଳେଇଗଲା, ବାଁ ପଟକୁ ପଳେଇଗଲା, ତାହେଲେ ଜାଣିବେ ନିଶ୍ଚୟ କ୍ଷତି ହେବ। କିଛି ଗୋଟେ ସୂଚନା ଦେଲା ଯେଉଁଟାକି ଆପଣ ଆଗକୁ ଗଲେ କୌଣସି ବିପଦର ସମ୍ମୁଖୀନ ହେବେ ବା କର୍ମକ୍ଷେତ୍ରରେ ଅସମ୍ମାନିତ ହେବେ। ସେଥିପାଇଁ ସତର୍କ ହେଇଯିବେ ଯେ ଯଦି ଏଇଆକୁ ଲକ୍ଷ୍ୟ କରି, ନେଉଳ ସବୁଠି ଶୁଭ, କିନ୍ତୁ ଏଇ ପ୍ରକାର କ୍ଷେତ୍ରରେ ହେଉଛି ଅଶୁଭ, ଆକୁ ଜାଣିବା ଦରକାର। ସମସ୍ତେ ଜାଣିଛନ୍ତି ନେଉଳ ଭଲ, କିନ୍ତୁ ବେଳେବେଳେ ଯେ ଅଶୁଭ ଘଟେ, ମୋର ଅନେକ କ୍ଷେତ୍ରରେ ମୁଁ ଅନେକ ସମୟରେ ଦେଖିଛି, ଏଇ ପ୍ରକାର ସୁଯୋଗ ବା ଯେତେବେଳେ ପାଇଛି ଯେ ଗାଡ଼ିରେ ଆସିବା ସମୟରେ ଯେଉଁ କାର୍ଯ୍ୟରେ ଯାଉଛି, ଯଦି 50 କିଲୋମିଟର ବାଟ ବି ଅତିକ୍ରମ କରି ଆସିଲିଣି, ନେଉଳଟିଏ ବାଁ ପାଖକୁ ପାସ୍ କରିଗଲା, ତାହେଲେ ସେ କାର୍ଯ୍ୟରୁ ଫେରିକିରି ଆସୁଛି। ତେଣୁ ସେଇଟାକୁ ଆପଣ ଲକ୍ଷ୍ୟ କରନ୍ତୁ ଏବଂ ଏ ଶାସ୍ତ୍ରରେ ମଧ୍ୟ ପ୍ରମାଣ ଅଛି। ଯଦି ଦେଖିଲେ ବାହାର ନେଉଳଟିଏ ଅଗଣା ଭିତରକୁ ପଶି ଆସିଛି, ତାହେଲେ ସେ ଦିନଟି ସେ ପରିବାରର ସମସ୍ତ ବ୍ୟକ୍ତିଙ୍କର ଅତ୍ୟନ୍ତ ଶୁଭରେ ବି କଟିବ। ଯଦି ସକାଳୁ ସକାଳୁ ଖାଦ୍ୟ ଧରିଥିବା ନେଉଳଟିକି ଦେଖିଲେ, ତାହେଲେ ଆପଣଙ୍କର ଯେଉଁ ପଇସା ଅଟକି ଯାଇଛି ସେ ନିଶ୍ଚୟ ସେଦିନ ମିଳିବ। ଆଖି ବୁଜିକିରି ସେଦିନ ଯାଆନ୍ତୁ ସେ ବ୍ୟକ୍ତି ପାଖକୁ, ନିଶ୍ଚୟ ସେ କିଛି ନା କିଛି ଅର୍ଥ ଆପଣଙ୍କୁ ଦେବ, ଯେଉଁ ପଇସାଟା ଅଟକି ଯାଇଥିବ। ଯଦି ମିଳିବାର ଥିବ, ବ୍ୟାଙ୍କରେ କୌଣସି ଗଡ଼େଇ ଗଡ଼େଇ ଚାଲିଥିବେ, ତାହେଲେ ସେଦିନ ଯାଆନ୍ତୁ, ନିଶ୍ଚୟ ସେ ପଇସା ଉଠେଇ ପାରିବେ ଏବଂ ତାକୁ ସତ୍କାର୍ଯ୍ୟରେ ମଧ୍ୟ ଲଗେଇ ପାରିବେ, ଅଯଥା ଖର୍ଚ୍ଚ ହେଇଯିବ ନାହିଁ। ଏମିତି ଅନେକ ଅଛି, ବ୍ୟାଙ୍କରୁ ଟଙ୍କା ଉଠେଇ କେବଳ ରୋଗୀ ପାଇଁ ଖର୍ଚ୍ଚରେ ସେ ପଳେଇ ଯାଇଛି, ଘର କରିପାରିନାହାନ୍ତି ଲୋକ, ଅଧା ହେଇକିରି ଖଣ୍ଡିଆ ହେଇକିରି ପଡ଼ିଛି। ତେଣୁ ଏଇ ସମୟରେ ଏଇଆକୁ ଲକ୍ଷ୍ୟ କରନ୍ତୁ। ଯଦି ସେ କିଛି ଖାଦ୍ୟ ଧରିକିରି ଆସିକିରି ଆପଣଙ୍କ ସାମ୍ନାରେ ଠିଆ ହେଇଗଲା, ଦି ଗୋଡ଼ ଟେକିକିରି ମୁହଁରେ ଖାଦ୍ୟଟିଏ ଧରିଛି, ମାଛଟିଏ ଧରିଛି, ପୋକଟିଏ ଧରିଛି, ତାହେଲେ ଆପଣ ଜାଣିବେ ସେଦିନ ଆପଣଙ୍କର ବହୁତ ଶୁଭ କାର୍ଯ୍ୟ ହେବ। ଯଦି ନେଉଳ ହଠାତ୍ ଉପରେ ଚଢ଼ିଗଲା, ତାହେଲେ ଆପଣ ଜାଣିବେ ଯେ ଇଏ ନିଶ୍ଚିତ ଆପଣ ଉପରକୁ ଉଠିବାର ସଂକେତ ଦେଲା। ଯଦି ଛୋଟିଆ କର୍ମଟିଏ କରୁଥାନ୍ତି, ତାହେଲେ ବଡ଼ କର୍ମଟିଏ ଆସି ପାଖରେ ପହଞ୍ଚିବ। ଯଦି ଯେଉଁ କର୍ମ କରୁଥାନ୍ତି ତା ଦେହରେ ପ୍ରମୋସନ ନିଶ୍ଚୟ ହେବ ବା ଉନ୍ନତି ପ୍ରାପ୍ତି ହେବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ପରିବର୍ତ୍ତନ ହେବ। ଯଦି ଆସି ନେଉଳ କାନ୍ଧରେ ବସିଲା, ପୋଷା ନେଉଳ କାନ୍ଧରେ ବସେଇକିରି ଆପଣ ବୁଲେଇକିରି ବୁଲେଇ ଯାଆନ୍ତି ଅନେକ ଲୋକ, ସେ କାନ୍ଧରେ ଯଦି ଆସି ମନକୁ ଚଢ଼ିକିରି ବସିଗଲା, ତାହେଲେ ଡାହାଣ କାନ୍ଧରେ ବସୁ କିମ୍ବା ବାମ କାନ୍ଧରେ ବସୁ, ଇଏ ସବୁବେଳେ ଉପକୃତ ଏବଂ ସବୁବେଳେ ଶୁଭ ଫଳ ପ୍ରାପ୍ତି ହେବ, ଅନେକ ପ୍ରକାର ଶୁଭ ପ୍ରାପ୍ତି ହେବ ଏବଂ ଧନ ନିଶ୍ଚିତ ମିଳିବ, ଆ ଦେହରେ ସନ୍ଦେହ ନାହିଁ। ଆଜି ତ ସମୟ ହେଇଯାଇଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ।